ହରେ କୃଷ୍ଣ, ହରେ କୃଷ୍ଣ। ପତିଦେବ, ମୋତେ ଯୋଉ ତମେ ଧମକି ଦେଇଥିଲ କି ତୁ 40 ଲୋକ ପାଇଁ ବନେଇ ପାରିବୁନି, ତ 40 ନାହିଁ, 40 ଲୋକ ପ୍ଲସ୍ ଆଉ 15-20 ପିଲା କହିବାକୁ ଚାହିଁବ ଯୋଉ ମୋତେ ତମେ କହିଥିଲ ତୋ କଥା ବୁଝିବି ବୋଲି, କ'ଣ ତମେ ବୁଝିବ ଏବେ ହେଇଗଲା? କ'ଣ ବୁଝିବ ତମେ ଏବେ? ମାନେ କ'ଣ ବୁଝିବ କ'ଣ ତମେ? ଆଁ? କୋଉଟା ଭଲ ଲାଗିଲା ସବୁ, କୋଉଟା?
ମତେ
ମାନେ ସେ କନଫ୍ୟୁଜ, କ'ଣ ଭଲ ଲାଗିଲା ମତେ, କେମିତି କ'ଣ ଭଲ ଲାଗିପାରିବ, ମାନେ ମତେ କେମିତି କ'ଣ ଭଲ ଲାଗିପାରିବ? ଖାଇବା ତ ଖାଉଛୁ, ଆଉ କ'ଣ ହେଲା? ତ ଫ୍ରେଣ୍ଡସ୍, ଏବେ ହେଇସାରିଲାଣି, ମୁଁ ରେଡ଼ି। ସବୁ ଆସିବେ ଗୋଟେ ଗୋଟେ, ଆଉ କ'ଣ କ'ଣ ହେଉଛି ମୁଁ ଦେଖେଇବି, ଆଉ କୀର୍ତ୍ତନ କେମିତି କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ରୋଷେଇ ତ ମୁଁ ଅଲରେଡ଼ି ଆଗରୁ କରିଦେଇଥିଲି। ଏବେ ମୁଁ ଠାକୁରଙ୍କୁ ଆଣିକି ମୋ ହଲ୍ ରଖିଦେଇଛି, ମାନେ ଦାମୋଦର ଯିଏ ବାଳ ଗୋପାଳଙ୍କୁ ବେସିକାଲି ପୂଜା କରାଯାଏ, ମାନେ ଯେ ଲଡ଼ୁ ଗୋପାଳ। ଆଉ ସୂର୍ଯ୍ୟ ଆଣିକି ଗୋଟେ ଗୋଟେ ବହୁତ ତାତିଛି କହିକି ଟିକେ ରଖିଦେଉଛନ୍ତି। ଆଉ ଯେହେତୁ କୀର୍ତ୍ତନ ଫୀର୍ତ୍ତନ ହେବ, ସମସ୍ତେ ବସିବୁ ସେଇଠି, ମୁଁ ଆଗତୁରିଆ ହିଁ ଆଣିକି ସବୁ ହଲ୍ ରଖିଦେଉଛି। ଆଉ ଠାକୁରଙ୍କୁ ଭୋଗ ଲାଗିବା ପୂର୍ବରୁ ଡାକି ଦେଖିବାକୁ ହେବନି, ତାକୁ ଗୁଡ଼ାଗୁଡ଼ି ସବୁ କରିଦେବି। ତ ଏବେ ଆମେ ଧୀରେ ଧୀରେ ପୂଜା କରିବୁ। ତ ଏବେ ଗୋଟେ ଗୋଟେ ପରେ ମୋର ସବୁ ସାଙ୍ଗ ଆସିଲେଣି, ପ୍ରାୟ ସମସ୍ତେ ଆସିନାହାନ୍ତି, କିଏ କିଏ ଆସୁଛନ୍ତି, କିଏ କିଏ ନାହିଁ। ବଟ୍ ପୂଜା କରିବାକୁ ଆମର ଯେଉଁ ଭାଇନା ଭାଉଜ ଅଛନ୍ତି, ସେ ଓଡ଼ିଆ ଲୋକ ଏଠି ରୁହନ୍ତି, ତ ସେମାନେ ଅଲରେଡ଼ି ଆସିଲେଣି। ତ ଏମିତି ପ୍ରଥମେ ମୋର ବାଳଗୋପାଳ ଯେଉଁ ବସେଇଛି ମୋ ହଲ୍ରେ ସମସ୍ତଙ୍କ ପାଇଁ, ସେଇଟା ପ୍ରଥମେ ଆଳତି ହେବ। ତାପରେ ସେ ଦାମୋଦର କଥା କହିବେ ଆଉ ଭଗବତ ଗୀତାର କିଛିଟା ଶ୍ଲୋକ ପଢ଼ିକି ଲୋକମାନଙ୍କୁ ଟିକେ ଆୱେର୍ କରାଇବେ। ତାପରେ କୀର୍ତ୍ତନ କରାଯିବ। ଇସ୍କନର ଆପଣମାନେ ଯଦି ଯାଇଥିବେ, ଇସ୍କନ ଟେମ୍ପଲ୍ ଜାଣିଥିବେ, କୁହନ୍ତି ଶ୍ରବଣ ମେନ୍ ଆଉ କୀର୍ତ୍ତନ ଦୁଇଟା ତାଙ୍କର ହେଉଛି ମେନ୍। ମାନେ କୀର୍ତ୍ତନ ଅର୍ଥ ହେଉଛି କୀର୍ତ୍ତନ କରିବା, ମାନେ ପାଟିରେ କହିବା ଆଉ ଶୁଣିବା, ସେ ଦୁଇଟା ହେଉଛି ମେଜର ଆକ୍ଟିଭିଟି ଭକ୍ତି ଯୋଗର। ତ ଦାମୋଦର କଥାଟା ମୁଁ ଟିକେ ସର୍ଟରେ କହିଦେଉଛି। ଆକ୍ଚୁଆଲି କୃଷ୍ଣଙ୍କର ଗୋଟେ ଅନ୍ୟ ନାମ ହେଉଛି ଦାମୋଦର, କାହିଁକିନା ଦାମର ଅର୍ଥ ହେଉଛି ଦଉଡ଼ି ଆଉ ଉଦର ହେଉଛି ମାନେ ପେଟ। ମାନେ କ'ଣ ହେଇଥିଲା, ଗୋଟେ ଷ୍ଟୋରି ଆକ୍ଚୁଆଲି ହେଇଥିଲା। କୁହନ୍ତି କି ନନ୍ଦ ରାଜାଙ୍କର 9 ଲକ୍ଷ ପୁରା ଗାଈ ଥିଲେ। ସେମାନଙ୍କ ଭିତରୁ ଚୁଜ୍ କରି କରି 8ଟା ଭଲ ଗାଈ ସବୁଠୁ, ତାର କ୍ଷୀରରୁ ମାଖନ କାଢ଼ୁଥିଲେ କୃଷ୍ଣଙ୍କ ପାଇଁ କି ଆମର ମୈୟା ଯଶୋଦା। ସେଇ 8ଟା ଗାଈକୁ କୁଆଡ଼େ ଭଲ ଭଲ ଘାସ ଖାଇବାକୁ ଦିଆଯାଉଥିଲା, ସୁଗନ୍ଧିତ ଘାସ। ତ ସେଥିରୁ ତାଙ୍କ କ୍ଷୀରରୁ କୁଆଡ଼େ ବହୁତ ବାସ୍ନା ଆସୁଥାଏ। ତ ଗୋଟେ ଜାଗାରେ ମୈୟା ଯଶୋଦା କ'ଣ କରିଥିଲେ, କ୍ଷୀର ବସେଇଥିଲେ ସେ 8ଟା ଗାଈର, ଆଉ ଗୋଟେ ଜାଗାରେ ସେ 8ଟା ଗାଈର ହିଁ ମାଖନ କାଢ଼ୁଥିଲେ। ତ କୃଷ୍ଣଙ୍କୁ ବହୁତ କୁଆଡ଼େ ଭୋକ ହେଲା, ସେ ଆସିକି ମୈୟା ଯଶୋଦାଙ୍କୁ କହିଲେ କି କ୍ଷୀର ଦେବା ପାଇଁ, ମାନେ ଫିଡ଼ିଂ କରିବା ପାଇଁ। ତ ସେ ସେତିକି ଛାଡ଼ି ଦେଇକି ତାଙ୍କୁ ଆସିଲେ ଫିଡ଼୍ କରିବା ପାଇଁ। ଆଉ ଯେଉଁଠି ଚୁଲାରେ ବସିଥିଲା କ୍ଷୀର, ସେଇଠି ବସି ତାକୁ ଫିଡ଼ିଂ କରାଉଥିଲେ କୃଷ୍ଣଙ୍କୁ। ତ ଦେଖିଲେ କି କ୍ଷୀର ଉତୁରିକି ତଳେ କୁଆଡ଼େ ପଡ଼ୁଥିଲା। ତ ତାଙ୍କ ଅଧା କ୍ଷୀର ପିଇବାରୁ ଛଡ଼େଇକି କୃଷ୍ଣଙ୍କୁ ଦୌଡ଼ିକି ଗଲେ କ୍ଷୀରଟାକୁ ବନ୍ଦ କରିବା ପାଇଁ, ତାକି କ୍ଷୀରଟା ଉତୁରିକି ଚୁଲିରେ ନ ପଶିଯାଉ। ଆଉ ଏଥିରେ କୁହନ୍ତି କ୍ଷୀର ବି ଇଚ୍ଛା କରୁଥିଲା ଜାଣି ଜାଣିକି କି ଠାକୁର ମୋତେ ପିଅନ୍ତୁ, ମାନେ କୃଷ୍ଣ ଯିଏ ମୋତେ ନ ପିଇକି କେମିତି ଯଶୋଦା ମୈୟାଙ୍କର ପିଉଛନ୍ତି, କାହିଁକିନା ସବୁଠୁ ଗିନା ଚୁନା ଗାଈଙ୍କର କ୍ଷୀର ଆସିକି ବସିଥିଲା ଆମର ଚୁଲାରେ। ତ ଏମିତି ଆପଣମାନେ ଭାବୁଥିବେ କି କ୍ଷୀର କେମିତି ଭାବିବ, କିନ୍ତୁ କୃଷ୍ଣଙ୍କ ଟାଇମ୍ରେ କୁହନ୍ତି ଯେଉଁ ସବୁ ଜିନିଷ ବସ୍ତୁ ସମସ୍ତଙ୍କର କୁଆଡ଼େ ଭାବ ଥିଲା, ମାନେ ଭଗବାନ ପାଇଁ ଅନ୍ୟ ଅନ୍ୟ ସବୁ ଲୀଳାରେ ସେମାନେ ଯୁକ୍ତ ଥିଲେ। ତ ଏମିତି କୃଷ୍ଣ ତାପରେ କ'ଣ କଲେ କହିଲେ, ରାଗିଗଲେ ପୁରା, କହିଲେ ମୋତେ ଅଧା କ୍ଷୀର ପିଇକି ଯଶୋଦା ମା କେମିତି କ୍ଷୀରକୁ ବଞ୍ଚେଇବାକୁ ପଳେଇଲେ, ଏହା ଭାବିକି ସେ ପୁରା ଛୋଟ ଛୋଟ କ୍ରଲିଂ କରୁଥାନ୍ତି ସେ ସମୟରେ, ହାମ୍ବୁଡ଼ି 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 ପଳେଇ ଆସିଲେ ପୁରା ବାହାରକୁ, ଯେଉଁଠି ଯଶୋଦା ମା ଲହୁଣୀ କାଢ଼ୁଥିଲେ, ଆମର ଯେଉଁଟା ବଟର ମାଖନ। ତାଙ୍କ ହାତରେ ଯେଡ଼ିକି ବଡ଼ ପଥର ପଡ଼ିଲା, ତାକୁ ଧରିକି ପୁରା ଜୋରସେ ତାକୁ ମାରିଲେ ଆଉ ପୁରା ଭାଙ୍ଗିଗଲା ଆମର ଯେଉଁ ହାଣ୍ଡିରେ ସେ ବନଉଥିଲେ ମାଖନ। ଆଉ ସେଥିରୁ ମୋଠାଟେ ହେବ ଧରିକି ସେ ଯାଇକି କେଉଁ କୋଣରେ ଯାଇକି ଖାଉଛନ୍ତି। ତ ଯଶୋଦା ମା ଆସିକି ଦେଖିଲେ କି ଏତେ କଷ୍ଟରେ ପୁରା ଦହି କ୍ଷୀର, କ୍ଷୀରରୁ ଦହି, ଦହିରୁ ମାଖନ ବନେଇଲା ପରେ କୃଷ୍ଣ ଆସିକି ଏସବୁ କାମ କରିଛନ୍ତି। ପୁରା ରାଗିଗଲେ, ରାଗିଗଲେ ପୁରା ପୁରା ନିଜର ଘରୁ ଦଉଡ଼ି କେଉଁଠି ଥିଲା ଧରିକି ତାକୁ ଆସିଲେ ସେଥିରେ ବାନ୍ଧିବେ ବୋଲି ଉଖଲରେ। ତ କୃଷ୍ଣଙ୍କୁ ସେ ବାନ୍ଧିବାକୁ ଚେଷ୍ଟା କରୁଥିଲେ ଆଉ ସବୁବେଳେ 2ଟା ଆଙ୍ଗୁଠି କୁଆଡ଼େ କମ୍ ପଡ଼ିଯାଉଥିଲା। ଆଉ ପଡ଼ିଶା ଘର ବାହାର ସମସ୍ତଙ୍କର ଯାହାର ବି ଆଣିକି ସେ ଟ୍ରାଏ କଲେ ଦଉଡ଼ି ବାନ୍ଧିବା ପାଇଁ, ହେଲେ ବି 2 ଆଙ୍ଗୁଠି ପୁରା ଟ୍ରାଏ କରୁଥିଲା। ଏଥିରେ କୁହନ୍ତି କ'ଣ ଯେ ଭଗବାନଙ୍କୁ କେହି ବାନ୍ଧି ପାରିବେ ନାହିଁ ଯଦି ତାଙ୍କର ଇଚ୍ଛା ନାହିଁ। ତ ଏଇଟା ସେଥିରେ ସେ ପ୍ରୁଭ୍ କରାଉଛନ୍ତି। ଆଉ ସେ 2 ଆଙ୍ଗୁଠି କାହିଁକି କମ୍ ପଡ଼ୁଥିଲା, ମାନେ ମୁନି ଋଷିମାନେ ଆଉ ଜ୍ଞାନୀଗଣମାନେ ସବୁ କାହିଁକି କହିଛନ୍ତି କହିଲେ, ସେଇଟା ହେଉଛି ଭକ୍ତର ଚେଷ୍ଟା ଆଉ ଭଗବାନଙ୍କର ଇଚ୍ଛା। ସେଟାକୁ 2 ଆଙ୍ଗୁଠି ସବୁବେଳେ କମ୍ ପଡ଼ୁଥିଲା। କେଉଁ ବି ଜିନିଷ ପ୍ରାପ୍ତି ଆଉ ଭଗବତ ପ୍ରାପ୍ତି କରିବା ପାଇଁ ଯଦି ତୁମେ ଇଚ୍ଛା ପ୍ରକାଶ ନ କରିବ ଆଉ ଭଗବାନଙ୍କର ଇଚ୍ଛା ନଥିବ, ତାହେଲେ ଏଇଟା ହେବାଟା ପସିବୁଲ୍ ନୁହେଁ। ତ ସେଇ 2ଟା ଜିନିଷ ଶୋ କରିବା ପାଇଁ ଏଇ ଦାମୋଦର ଲୀଳାଟା ଭଗବାନ ରଚିଥିଲେ। ଆଉ ଏଇ ଦାମୋଦର ଲୀଳାକୁ ଥ୍ରୁ ଆଉଟ୍ ପୁରା କାର୍ତ୍ତିକ ମାସ ସେଲିବ୍ରେଟ୍ କରାଯାଏ।
ପୁରା ଘରେ ଘରେ ଯାଇକି ଯେଉଁମାନେ ଶୁଣନ୍ତି କାର୍ତ୍ତିକ ମାସରେ ଏଇ ଦାମୋଦର ଲୀଳାଟା, ସେମାନଙ୍କୁ ତ ବହୁତ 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 ପୁରା କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆଉ ଯେଉଁମାନେ ରଖନ୍ତି ସେମାନଙ୍କ ପାଇଁ ବି ଭଲ। ତ ଯେବେଠୁ ମୁଁ ଜାଣିଲି ଦାମୋଦର ଲୀଳା ବିଷୟରେ, ମୁଁ ସେଇ ବର୍ଷ ପରଠୁ ମୁଁ ପ୍ରାୟ ରଖି ଆସୁଛି ଏମିତି 4-5 ବର୍ଷ ହେଲା ଦାମୋଦର ଲୀଳା ଆମ ଘରେ। ଆଉ ଦାମୋଦର ପୂଜା ଟିକେ ଭଲ କି କରେ ମୋ ସାଙ୍ଗମାନଙ୍କ ସହିତ। ଲାଷ୍ଟ ଟାଇମ୍ ଦାମୋଦର ପୂଜା ଯେତେବେଳେ ଘରେ କରିଥିଲି, ଦିୱାଲି, ଦାମୋଦର ଏସବୁ ଟାଇମ୍ରେ ମମି, ପିକୁନ, ସେଲୁନ ସବୁ ଘରେ ଥିଲେ, ତ ସମସ୍ତେ ଟିକେ ହେଲ୍ପ କରିଥିଲେ। ଆଉ ମୋର ପର୍ସନାଲ୍ ସାଙ୍ଗ କିଛି ଜଣଙ୍କୁ ଡାକିଥିଲି, ବଟ୍ ଏଥର ମୋର ଅଲଗା ସବୁ ଆଡ଼ିସନ୍ ହେଇଛି। ଆପଣମାନେ ତ ଜାଣିଥିବେ, ମୁଁ ବ୍ଲଗ୍ରେ କହିଛି କି ମୁଁ ଗୀତା କ୍ଲାସ୍ ଯାଉଛି, ତ ସେଥିର ମୋର ଯେତିକି ସବୁ ଫ୍ରେଣ୍ଡ ବନିଛନ୍ତି ଆଉ ଆମ ସ୍ୱାମୀଜୀ, ପ୍ରଭୁଜୀ, ସେତିକି ଇସ୍କନର ଟିମ୍ ଏମାନଙ୍କୁ ସବୁ ଡାକିଛି। ପ୍ଲସ୍ ଲିମିଟେଡ଼ ମୋ ଫ୍ରେଣ୍ଡମାନଙ୍କୁ ସବୁ ଡାକିଛି, ଆଟଲିଷ୍ଟ ଯେଉଁମାନେ ମୋତେ ଲାଷ୍ଟଲି ଏମିତି ପୂଜାରେ ଡାକିଥିଲେ। ଆଉ ବହୁତ ଲୋକ ମୋର ରହିଯାଇଛନ୍ତି, ତ ମୋତେ କ୍ଷମା କରିବେ, କେହି ଖରାପ ଭାବିବେନି, କାହିଁକିନା ମୁଁ ଏଥର ସବୁ ନିଜେ ରୋଷେଇ କରିଥିଲି। ଆଉ ଡିସ୍ର ମାନେ କ୍ୱାଣ୍ଟିଟି ବହୁତ କମ୍ ଲୋକ ପାଇଁ ହିଁ, ତ ସେତିକି ଭିତରେ ଯେତିକି ହେଲା ତ ମୁଁ ଚେଷ୍ଟା କରିଛି ଡାକିବା ପାଇଁ। ବହୁତ ଲୋକ ରହି ବି ଯାଇଛନ୍ତି, ବହୁତ ଲୋକଙ୍କୁ ଭାବିଲି, ଆଉ କିଛି ଲୋକ ପରେ ମୁଁ ଭାବିଲି କି ଡାକିଥିଲେ ବି ହେଇଥାନ୍ତା, ଏମିତି ହେଇକି ଅଧିକ ଲୋକ ରହିଯାଇଛନ୍ତି ଆହୁରି। ସେ ଯାହା ବି ହଉ, ଭଗବାନଙ୍କ କୃପା ମୋ ବ୍ଲଗ୍ ମାଧ୍ୟମରେ ସମସ୍ତଙ୍କୁ ମିଳୁ। ଯେଉଁମାନେ ବି ଦାମୋଦର ଏଇ ବ୍ଲଗ୍ଟା ଦେଖୁଛନ୍ତି, ସମସ୍ତଙ୍କ ଘରୁ କୃଷ୍ଣ ସେମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ, ଏବେ ଆମର ଦାମୋଦର ଆଳତି ଚାଲିଛି। କୁହନ୍ତି କି ଘିଅ ଦୀପ ଯଦି ଦେବ ଦାମୋଦର ମନ୍ଥରେ ଇଭିନିଂରେ ଭଗବାନଙ୍କୁ, ମାନେ ବହୁତ ପୁଣ୍ୟ ମିଳିଥାଏ। ତ ସମସ୍ତେ ୱାନ୍ ବାଇ ୱାନ୍ ଘିଅ ଦୀପରେ ଆମର ଆଳତି ଚଲେଇଛନ୍ତି। ଆଉ କୀର୍ତ୍ତନରେ କେମିତି ସମସ୍ତେ ପୁରା ନାଚି ଉଠୁଛନ୍ତି, ଟିକେ ଦେଖନ୍ତୁ ଆମର।
जय राधा सखी गोपाल राधा सखी गोपाल राधे। ओ जय राधा, जय राधे, जय राधे, जय राधे, जय राधे। श्री राधा श्याम सुंदर।
ୱାଓ, କୁନୁ ସିଙ୍ଗିଂ କଲା।
नवंबर तक के है।
ଓକେ।
ठीक है, मंदिर की तरफ से जो आज के होस्ट हैं मुनमुन माता जी और सूर्य प्रभु जी। हरे राम हरे राम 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 हरे हरे। ठीक है, तो आज का जो ये
ପୁରା ହରେ କୃଷ୍ଣ ହରେ କୃଷ୍ଣ ପୁରା ପ୍ରପରଲି, ପ୍ରପରଲି ଭାଇନା, ସେ ପ୍ରପରଲି କହିବ ହରେ କୃଷ୍ଣ ହରେ କୃଷ୍ଣ। ପ୍ରଭୁ ନିତ୍ୟାନନ୍ଦ
श्री अद्वैत गदाधर श्रीवासादि श्री गौर भक्त वृंद।
ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। କଣ କରୁଛ ରେ? ଦାଣ୍ଡିଆ।
की।
କଣ କରୁଛ ବାପା? ଟିକେ ଖୋଇଦବ ମୋ ବେବି କି? ଖୁସି, କଣ କରୁଛୁ? ସରିଲାଣି? ଖାଇସାରିଲୁଣି ତୁ? ଗୁଡ୍ ଗୁଡ୍ ଗାର୍ଲ ହେଇଛୁ ନା? କିଏ ନା ଆହୁରି ଖାଇନି? ଆଚ୍ଛା ପତିଦେବ, ମୋତେ ଯୋଉ ତମେ ଧମକି ଦେଇଥିଲ କି ତୁ 40 ଲୋକ ପାଇଁ ବନେଇ ପାରିବୁନି, ତ 40 ନାହିଁ, 40 ଲୋକ ପ୍ଲସ୍ ଆଉ 15-20 ପିଲା।
ତାର ତ ତୁ ଯୋଗ୍ୟତା ହେଲେ ଏବେ ଆମ ଓଡ଼ିଶା ଘରୁ ଗଲେ ତାର ତ କହିଲା 40 ଲୋକ ରୋଷେଇ କରି।
ସେମିତି ଦେଖିଲା 2 ଲୋକ ପାଇଁ ବି କରିପାରିବିନି। ମାନେ ଓଡ଼ିଶାରେ 10 ଲୋକ ଯାହା, ଏଇଠି 40 ଲୋକ ଯାହା। ଯେ ତମେ କ'ଣ କହିବାକୁ ଚାହିଁବ? ଯୋଉ ମତେ ତମେ କହିଥିଲ ତୋ କଥା ବୁଝିବି ବୋଲି, କ'ଣ ତମେ ବୁଝିବ ଏବେ ହେଇଗଲା? କ'ଣ ବୁଝିବ ତମେ ଏବେ? ମାନେ କ'ଣ ବୁଝିବ କ'ଣ ତମେ?
ବୁଝିବ।
ହାଁ?
ଏ ପଡ଼ିବୁ।
ପଡ଼ିବ, ରୁଲ୍ ଫଲ୍ ଡାଉନ୍। ତ ଫ୍ରେଣ୍ଡସ୍, ଏବେ ସମସ୍ତେ ଗଲେଣି, ମୁଁ ଆହୁରି ଖାଇନି, ଆଉ ମୁଁ ଯିବି ଏବେ ଖାଇବାକୁ। ସମସ୍ତେ ଖାଇସାରିଲେଣି। ସବୁ କିଛି କରିବିନି ଏବେ ରାତିରେ, ଯାହା ଯେମିତି ପଡ଼ିଛି ପଡ଼ିଛି, ମୁଁ ସକାଳୁ ଉଠି ସବୁ କାମ କରିବି। ଆଉ ଏଇଟା ହେଉଛି ମୋ ପ୍ଲେଟ୍, ଏତିକି ବାଢ଼ିଛି। ଆଉ କିଏ ତା ବାପା ତାକୁ ସେଠି ଚଲେଇଛନ୍ତି ଖୋଇବା ପାଇଁ। ସମସ୍ତେ ବଢ଼ିଆ ହେଇଛି, ବଢ଼ିଆ ହେଇଛି କହିଲେ, ତାରିଫ ସବୁ ଟେଷ୍ଟି ହେଇଥିଲା। ତମକୁ କେମିତି ଲାଗିଲା? ହଁ, କୋଉଟା?
ମତେ ମତେ ଏଇ ତରକାରୀଟା ଭଲ ଲାଗିଲା।
କୋଉଟା?
ଏଇଟା।
ଘାଣ୍ଟଟା?
ନାଇଁ, ଏଇଟା।
ଛୋଲେଟା। ମାନେ ସେ କନଫ୍ୟୁଜ, କ'ଣ ଭଲ ଲାଗିଲା ମତେ, କେମିତି କ'ଣ ଭଲ ଲାଗିପାରିବ, ମାନେ ମତେ କେମିତି କ'ଣ ଭଲ ଲାଗିପାରିବ? ଖାଇବା ତ ଖାଉଛୁ, ଆଉ କ'ଣ ହେଲା? ଚାଲ।
ଫିଙ୍ଗିବାକୁ ପଡ଼ିବ ପରା।
ହଁ, ଦିଟା ଭର୍ତ୍ତି ହେଇଛି ନା ଗୋଟେ? ହଉ, ବାଏ ସୋନି, ଆଉ ବାଏ। ଓକେ ସାଙ୍ଗମାନେ, ସବୁ ଗଲେ, ଘର ଏବେ ଖାଲି ହେଲା। ଖାଲି ଏତିକି ଫ୍ରିଜ୍ ରଖିବି। ସୋନି ବି ବହୁତ ହେଲ୍ପ କଲା, ମାନେ ପରେ ଯେଉଁଟା ହେଲ୍ପ କରିବା କଥା। ସେ ଆଜି ଆସିନଥିଲା ପୂର୍ବରୁ, ତାର କାମ ଥିଲା। ମାନେ ଜୋରସେ ତ ସବୁ ହେଇଗଲା, ଆଉ ଅଣ୍ଟା ପିଠି ଆଉ ଯେଉଁ ଆଣ୍ଠୁର ଜଏଣ୍ଟ ହାଡ଼ ଗୁଡ଼ାକ ସବୁ କଟ କଟ ହେଲାଣି। ମତଲବ ସବୁ ବୁଢ଼ୀ ଫୁଡ଼ି ହେଇଗଲିଣି। ଆଉ ଆ ସହିତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ଆଉ ଯିବି ଶୋଇବି। ଆଉ କିଛି ଆଉ ସକାଳୁ ଉଠିବି, ମାନେ କାଲି ଏମିତି ଉଠିବି ଯେମିତିକି ବିନା ଆଲାରାମରେ ଫୋନ୍ ସବୁ ସୁଇଚ୍ ଅଫ୍ କରିଦେବି। ଯେତେବେଳେ ନିଦ ଭାଙ୍ଗିଲା ଉଠିବି, ଯଦି ଭଗବାନ ଚାହାନ୍ତି, କିଏ ଯଦି ନ ଉଠି ପଡ଼େ ଜଲ୍ଦି। Okay, bye.